ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁବୁଲି ନାନୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆପଣମାନେ ଯଦି ମୋର ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ଆଜି ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି। କାଲି ରାତିରୁ ଉଠିବା ଲେଟ୍ ହେଇଗଲାଣି, ଆସିକି 8ଟା ହେଲାଣି। ତ ବର୍ଷା ବି ଲାଗିକି ରହିଛି, ରାତି ସାରା ବର୍ଷା, କରେଣ୍ଟ ବି ନାହିଁ। ଆଉ ତ ଏବେ ଉଠିକିରି ଟିକେ ବ୍ରସ୍ କରିଦେଇକି ମୁଁ କହିଲି ଆଗ ଟିକେ ଚାହା ପିଇଦିଏ, ମୁଣ୍ଡ ପ୍ରବଳ ବିନ୍ଧୁଛି। ଟିକେ ଅଦା ଗୋଲମରିଚ ପକେଇକି ପୁରା ଷ୍ଟ୍ରଙ୍ଗ ଚାହା କରୁଛି, ପିଇ। ଚାହା ପିଇ ସାରିଲା ପରେ ଏ ଯେଉଁ ଗରମର ହାୱାଟା ଥାଏ କପ୍ରେ, ଏମିତି ଆଖିକି ଆଉ ମୁଣ୍ଡକୁ ଏମିତି ମସାଜ ଦେଲେ ଭାରି ଭଲ ଲାଗେ। କିଏ ଏମିତି କରନ୍ତି? ମୋତେ ତ ଭାରି ଭଲ ଲାଗେ। କାଲି ଛାତ ଉପରେ ସବୁ ଗେଡ଼ିଙ୍ଗ ହେଇଥିଲା, ଦେଖିଲା ବେଳକୁ ରାତିରେ ବର୍ଷା ହେଇକିରି କାହିଁ ଜାଣି କ'ଣ ଖରାପ ହେଇଛି କି ଭଲ ଅଛି, ମିସ୍ତ୍ରୀ ଆସିଲେ ଜଣାପଡ଼ିବ।
ଆଜି ରବିବାରେ ଘରର ବହୁତ କାମ, ଘର ପୋଛାପୋଛିଠୁ ଆରମ୍ଭ କରିକି ଆଉ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ ଏଠି ବସିକି ଚାହା ପିଉଛି ଆଉ କ୍ୟାମେରା ବି ଧରିଛି।
ଗୋଟେ ହେଇଗଲାଣି ଆଉ ଆଜି ଆଉ ଜଳଖିଆ ପତ୍ର କିଛି ଖାଇନି, ଭାରି ଭୋକ ବି ଲାଗିଲାଣି। ଆଜି ଘରର ବହୁତ କାମ ଥିଲା, ଝଡ଼ାଝଡ଼ି, ଖଟ ଝଡ଼ାଝଡ଼ି ସବୁ ଥିଲା। ରବିବାର ଆଜି ଘର ବି ଅଳନ୍ଧୁ ହେଇଥିଲା, ଝଡ଼ାଝଡ଼ି ଥିଲା, ସବୁ କାମ ସାରିକିରି ଆଉ ଏତେ ଭୋକ ହେଲାଣି, ଜଳଖିଆ କରି ଖାଇବିନି କିଛି, ଟାଇମ୍ ବି ହେଇଗଲାଣି। ଗାଧେଇକି ଆସି କିଛି ସଜବାଜ ଲଗା ପକା ହେଇନି। ତ ପଖାଳ ଥିଲା, ଅରୁଆ ପଖାଳ ଥିଲା। ମୁଁ କହିଲି ଯାଉଛି ଭଜା ଭାଜି, ବିନ୍ ଆଳୁ ଭଜା ଆଉ ଇଏ ଭଣ୍ଡା ଭଜା ହେଇଛି, ଛୁଇଁ ଭଜା ହବ ବସେଇଛି। ଆଉ ବାକି ଏଇଟା ପଖାଳଟା ଟିକେ ଛୁଙ୍କିବି। ଅରୁଆ ପଖାଳ କେମିତି ଛୁଙ୍କୁଛି ଟିକେ ଦେଖନ୍ତୁ। ଏଇଟା ଜିରା, ଅରୁଆ ପଖାଳ ଜିରା ନେବେ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଛେଚିକି ଦେଲେ ବି ହେବ, କିନ୍ତୁ ସୋରିଷ ପକେଇବେନି, ଖାଲି ଜିରା ଆଉ କଞ୍ଚା ଲଙ୍କା। ତାପରେ ଟିକେ ଭୃଷଙ୍ଗ ପତ୍ର, ଭୃଷଙ୍ଗ ପତ୍ର ବହୁତ। ତାପରେ ଏଇଟା ଆମ୍ବ କଷା ଅଦା, ସେଟାକୁ ଟିକେ ଆମ୍ବ କଷା ଅଦାଟା ପକେଇଲେ ବେଶୀ ଟେଷ୍ଟ, ଭଲ ସ୍ମେଲ୍ ଆସିବ। ଉପରେ ପଡ଼ିକି ପଡ଼ିଯାଉଛି ଆମ୍ବ କଷା ଅଦାଟା, ଇଚ୍ଛା କରୁନି ଗୋଟେ। ଏମିତି ହେଉଛି ଅଦା। ଏବେ ଦହିଟା ପକେଇ ଦେଉଛି। ସେତିକି ତ? ହଁ, ଆଜି ପକେଇ ଖାଇବା ଖାଇବେ। ଏବେ ଛୁଙ୍କଟା ରେଡ଼ି। ଆମର ହେଇଗଲା ଏବେ ଦହି ପଖାଳ, ଛୁଙ୍କ ଦହି ପଖାଳ। ବାସ୍, ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଆଇଟମ୍ ହେବ ଦେଖେଇବି। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଏବେ ସମୟ ଆସିକି 8ଟା ହେଇଗଲାଣି। ଆମେ ସମସ୍ତେ ପ୍ରିପେୟାର ହେଇକି ଯାଉଛୁ ଯାତ୍ରା ଦେଖିବାକୁ। ଏଇଠି ଆମ ଗାଁ ପାଖରେ ଗୋଟେ ଯାତ୍ରା ହେଉଛି। ଗାଁ ପାଖରେ ମାନେ ଆମ ଘର, ଆମରି ଗାଁରେ ହେଉଛି, ଆମରି ଗାଁରେ ଆମ ଘର ପାଖରେ ହେଉଛି। ତ ଏବେ ସମସ୍ତେ ଯାଉଛୁ, ଯାତ୍ରା ବୁଲିବୁ, ଯାତ୍ରା ପଡ଼ିଆ ବୁଲିବୁ, କ'ଣ ଚାଟ୍ ଫାଟ୍ ଗୁପଚୁପ୍ ଫୁପଚୁପ୍ ଖାଇବୁ, ଖାଇକି ଆସିବୁ। ତାପରେ ରାତି 12ଟା ବେଳେ ଯିବୁ ଯାତ୍ରା ଦେଖିବାକୁ। ଚାଲନ୍ତୁ ମୋ ସାଙ୍ଗେ ଯାତ୍ରା ଦେଖିବାକୁ।
ଆସନ୍ତୁ, ମୁଁ ଏବେ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚିଗଲି। ଆସନ୍ତୁ, ଯାତ୍ରା ଦେଖେଇବି ଆପଣଙ୍କୁ। ଏଇଟା ଗୁପଚୁପ୍ ଷ୍ଟଲ୍, ସେଠି ଇୟରିଂ ଷ୍ଟଲ୍, ଏସବୁ ଚାଟ୍ ଫାଟ୍ ପଡ଼ିଛି। ଏଠି ପିଲାମାନେ ସବୁ ଗ୍ୟାଦରିଂ ହେଇଛନ୍ତି। ଏଠି ସବୁ ଇଏ ପଡ଼ିଛି, ଦୁଖା କ'ଣ ଦୋକାନ ଦେଇଛି, ଚାହା ଦୋକାନ ହେଲା। ଏଠି ଚାଟ୍ ଦୋକାନ। ଏଇଟା କ'ଣ? ଆଁ? ଭଲ ଦୋକାନ, ଇୟରିଂ ଦେଖିବା।
ଇୟରିଂ ଶିଖେଇ।
ହଁ, କୁଆଡ଼େ ଗଲା ବାବୁ? ବାବୁ ଆସେ, ବାବୁ। ଏଇଟା ହେଉଛି ଯାତ୍ରା ଦରବାର। ଛୋଟ ଛୁଆ ଭଳିଆ ବସିକିରି କିଣୁଛି ଦେଖୁନ ହେୟାର ବ୍ୟାଣ୍ଡ।
ସେଇ ସବୁ 10 ଟଙ୍କା, ଏପଟେ ସବୁ 30 ଟଙ୍କା।
ତୁ ଗୋଟେ ଘିରି ଘିରି ବୁଲା, ଭିଡ଼ିଓ କରୁଛୁ ଖାଲି ଘିରି ଘିରି ହେ।
ଆଉ ମୋତେ ପାଟି କରୁଛୁ, ମୁଁ କହୁଛି କରୁଛୁ ବୋଲି ଦେଖାଉଛି।
ତଳେ ଦେଖିଲୁ, ତଳେ ଭଲ ସୁନ୍ଦର ସୁନ୍ଦର।
ଆଉ ଚାଟ୍ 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 ଅର୍ଡ଼ର କରିଛି ହେଲା, ତୁ ଚାଟ୍ ଖାଇବୁ କି?
ସ୍ପେଶାଲ।
ମଝି ବାଲା ପାଇଁ ଭଲ ଲାଗେ।
ହାଫ୍ ତିନିଟା ଦିଅ। ତୁ ଖାଇବୁନି?
ହଁ, ତିନିଟା ହାଫ୍।
ତୁ ଖାଇବୁନି?
ନା, ଚାରିଟା ଦେଇଦେ। କୋଉଠି ଖାଇବୁ ନା ଘରକୁ ନେବୁ? ଖାଇଦେ। ଘରକୁ ନା ଖାଇଦେ ଏଠି, ମୁଁ
ଖାଇଦେ, ଗଲାବେଳକୁ ଡେରି ହବ।
ବୁଲିକି ଯିବା ଏଠି, ହାଫ୍ ଖାଇଦେ।
ଏବେ ଯାତ୍ରାରୁ ଆମେ ଯାଉଛୁ, ମଟର ସୁପ୍ ପିଇ ପିଇକା ଯାଉଛି ମୁଁ। ଏଇଠି ଘରଟା ଜଷ୍ଟ ଏଇଠି ପାଖରେ ତ, ଟିକେ ଚାଲି ଚାଲିକା ଯାଉଛୁ। ତ ଘର ଏଇଠି, ଯାତ୍ରା ଏଇଠି ହେଉଛି, ଘରଟା ଆମର ଏଇଠି। ଆମେ ଚାଲିକି ପଳେଇବୁ ଆଉ ଚାଲି ଚାଲି ମା ଝିଅ ଯାଉଛୁ। ଘରକୁ ଗଲେ କ'ଣ କ'ଣ ଯାତ୍ରା ଜିନିଷ କିଣିଛି ଆପଣମାନଙ୍କୁ।
ଯାଇନି କି?
ତା ପୁଅ ଝିଅ ଅଛନ୍ତି, ରାତିରେ ଆସିବେ ଯାତ୍ରା ଦେଖିବାକୁ। ଆମେ ଚାଟ୍ ଖାଇଲୁ, ମଟର ପାଣି ପିଇକି ଯାଉଛୁ।
ଚାଟ୍ ସରିଗଲା ବୋଲେ ଟିକେ ସଫାଇ କଲେ, ଟିକେ ଲଗେଇ ନାନୀକି କଥା ହବା ଲଗଉ ଲଗଉ ତମେ ଏଇଠି।
ଖାଇବ କି ଆଇଁଷ ଫାଇଁଷ କଣ ଖାଇବ?
ଆଜି କି ବାର କି? ହଁ, ରବିବାର।
ଫଙ୍କସନରେ।
ଆଣୁ ଖାଇବା।
ଡେରି ହବ।
କୋଉ ଫଙ୍କସନ୍?
ଯେତେ ଡେରି ଏବେ ଯାତ୍ରାରୁ ଘରକୁ ଫେରୁଥିଲୁ, ଜଣେ ବନ୍ଧୁ କ'ଣ କଲେ, ଜଣେ ତାଙ୍କର ଥିଲା ଇଏ ଲୁଗା ନେଇକି ଯାଉଥିଲେ ଘରକୁ, ଘର ଚାପ ପଡ଼ିଛି, ଫେରିକି ଆସୁଥିଲେ, ଆମ ବାଟରେ ଦେଖିଲେ, କହିଲେ ଆଉ ନାନୀ ତମେ ତ ଏଇଠି, ମୁଁ ଯାଉଥିଲି ଆଉ ଦେଇଦେବି ଏଇଠି। ମୁଁ କହିଲି ହଉ। ତ ଯାତ୍ରାରୁ ଏବେ ଲୁଗା ବି ନେଇକି ଯାଉଛୁ।
ଆମ ଘରଟା ଏଇଠି ପାଖରେ, ଏଇ ଯୋଉ ଲାଇଟ୍।
ଏଇଠି ଆମ ଘରଟା ତ ଏଇଠି ପାଖରେ ଆଉ।
ଏଇ ଯୋଉ ଲାଇଟ୍ ଜଳୁଛି।
ଏଇ ଯୋଉ ଲାଇଟ୍ ଜଳୁଛି ସେଇଟା ଆମ ଘର। ଏଇଠି ଯୋଉ ଯାତ୍ରା
ଏଇଠି ଯାତ୍ରା ହଉଛି ଏଇଠି।
ଏବେ ଯାତ୍ରାରୁ ଆସିଲୁ ଘରକୁ, ଚାଲି ଚାଲି ମଟର ସୁପ୍ ପିଇ ପିଇକି ଯାତ୍ରା ପଳେଇ ଆସିଲୁ ଘରକୁ। ଏବେ ଯାତ୍ରାରୁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଆଜି ତ ଯାତ୍ରା ଫାଷ୍ଟ ଷ୍ଟାର୍ଟିଂ ହେଲା, କାଲି ହେଇଥିଲା କିନ୍ତୁ ବର୍ଷା ହେଲା, ବନ୍ଦ ହେଇଯାଇଥିଲା। ଆଜି ଫାଷ୍ଟ ଟାଇମ୍ ଗଲୁ, ଆଉ 2 ଦିନ ଏଇନେ ଯାତ୍ରା ହେବ। ଆପଣମାନେ ଯଦି ପାଖରେ ଅଛନ୍ତି ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଯାତ୍ରା ଦେଖିବେ। ଆଉ ଆଜି ଏମିତି ଛୋଟ ମୋଟ କିଛି ଜିନିଷ ଆଣିଲି। ଆଉ 2 ଦିନ ଅଛି, କାଲି ପୁଣି ଯିବୁ, ପୁଣି ବୁଲିବୁ, ପୁଣି ଆହୁରି କ'ଣ ଆଣିବୁ। ତ ଆଜି ଆଣିଲି ଏଇ ଛୋଟ ଗୋଟେ ଇୟରିଙ୍ଗସ୍। ସେଇଟା ମୋ ପାଇଁ ଆଣିଲି, ଏଇଟା ଟ୍ୱିଙ୍କଲ୍ ପାଇଁ ଆଣିଲି। ବଡ଼ ବଡ଼ ରିଙ୍ଗସ୍ ହେଇଛି, ଭଲ ଲାଗିବ ପିନ୍ଧିଲେ। ଆଉ ନିହାତି ଜରୁରୀ ଏଇ ସେଫ୍ଟି ପିନ୍, ନିହାତି ଦରକାର ସବୁବେଳେ, ସେଫ୍ଟି ପିନ୍ ଆଣିଲି। ଆଉ ଏଇ ଦୁଇଟା ବ୍ୟାଣ୍ଡ, ଏ ବ୍ୟାଣ୍ଡ ଦୁଇଟା ଆଣିଲି। ଏଗୁଡ଼ା ଭଲ ହେଇଛି ବା, 10 ଟଙ୍କା ଲେଖା, ଏମିତି ମାରିଦେବାକୁ ଭଲ ହେଇଛି। ତାପରେ ଆଉ ଗୋଟେ ଏଇ କଲରଫୁଲ୍ ଟିକିଲି ଆଣିଲି। ଏଇ କାନର ଦୁଇଟା ଆଣିଲି, ଏଇଟା ଛୋଟ ଛୋଟ ହେଇଛି, ସ୍ମାଇଲ୍ ହେଇଛି। ଆଉ ଏଇ ଦୁଇଟା ଡମ୍ବୁରୁ ଭଳିଆ ହେଇଛି, ଏଇ ଦୁଇଟା ମୋତେ ବଢ଼ିଆ ଲାଗିଲା। ଏଇ ଦୁଇଟା ଓନ୍ଲି 10 ରୁପିଜ୍, ଓନ୍ଲି 10 ରୁପିଜ୍। 10 ଟଙ୍କା ଖାଇଦେଲେ ଯାଉଛି। ଆଉ ଇଏ ଦୁଇଟା କୁନି କୁନି ଦୁଇଟା ସାନିଆ ମିର୍ଜା ଆଣିଲି।
ମୋର ଏ ଉପର କାନଟା ଫୁଲଟା କୁଆଡ଼େ ହଜିଯାଇଛି, ଦେଖିବା ଏଇଟା ପିନ୍ଧିଦେବି। ତାପରେ ଏମିତି ଛୋଟ ମୋଟ ଆଣିଲି। ଆସିଲା ବେଳେ ବାଟରେ ଯେଉଁ କହିଲି ଜଣେ ବନ୍ଧୁ ଦେଖା ହେଲେ, ଲୁଗା ନେଇକି ଆସିଥିଲେ, ଫେରିକି ଯାଉଥିଲେ। ତ ଏବେ ସେ ଲୁଗାଟା ଦେଖନ୍ତୁ, ଭଲ ଲୁଗାଟେ ଆଣିଛନ୍ତି। ଦୀପେଶରୁ ଏ ଲୁଗା ମୋତେ ତ ଭଲ ଲାଗୁଛି, କଲର୍ ବି ଭଲ ଲାଗୁଛି, ଡିଜାଇନ୍ ବି ଭଲ ଅଛି, ପ୍ରିଣ୍ଟ ବି ଭଲ ଅଛି। ମୁଁ କେବେ ପିନ୍ଧିଲେ ଆପଣଙ୍କୁ ଦେଖେଇବି। ଆଉ ଭାଇନାଙ୍କ ପାଇଁ ଆଣିଛନ୍ତି। ଆକ୍ଚୁଆଲି ତାଙ୍କର ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେଥିପାଇଁ ଦଶପୀଠକୁ ଆଣିଛନ୍ତି। ଭାଇନାଙ୍କ ପାଇଁ ଲୁଙ୍ଗି, ଗାମୁଛା, ଆଉ ମୋ ପାଇଁ ଲୁଗା। ଆଉ କ'ଣ, ଆଉ କିଛି ନାହିଁ। ଯାତ୍ରାରୁ ପାନ ଆଣିଛି, ସାଦା ପାନ। ଆମେ ଆସିବୁ ଏବେ ଯାତ୍ରା ଦେଖିବା ପାଇଁ। ରେକର୍ଡ଼ ଡାନ୍ସ ଷ୍ଟାର୍ଟ ହେଇଗଲାଣି। ଏବେ ଜଣେ ବ୍ୟକ୍ତି ଗାଉଛନ୍ତି ସାଇବାବାଙ୍କ ଭଜନ, ବହୁତ ସୁନ୍ଦର ବି ଗାଉଛନ୍ତି ଆଉ ବଢ଼ିଆ ବି ଆକ୍ଟିଂ କରୁଛନ୍ତି। ଆମେମାନେ ତ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ। ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ମଧ୍ୟ ଅଛି, ଆପଣମାନେ ଏନ୍ଜୟ କରନ୍ତୁ।